ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଦୀର୍ଘ ବର୍ଷ ହେବ ଲାଗି ରହିଛି ବିଭିନ୍ନ ସମସ୍ୟା। ଆବଶ୍ୟକୀୟ କର୍ମଚାରୀ ଅଭାବ ପୂରଣ ହେବ କେବେ? ମୁଖ୍ୟତଃ କର୍ମଚାରୀମାନଙ୍କର ଘୋର ଅଭାବ ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ 16 ଜଣ ଡାକ୍ତର ରହିବା କଥା, କିନ୍ତୁ ମାତ୍ର 6 ଜଣ ଡାକ୍ତର ଚାଲିଛି ଚିକିତ୍ସାଳୟ। ଶିଶୁ ରୋଗ ବିଶେଷଜ୍ଞ, ଚକ୍ଷୁ ରୋଗ ବିଶେଷଜ୍ଞ, ସର୍ଜରୀ ବିଶେଷଜ୍ଞମାନଙ୍କର ସ୍ଥାନ ଦୀର୍ଘ ବର୍ଷ ଧରି ଖାଲି ରହିଥିବା ବେଳେ ସ୍ତ୍ରୀ ରୋଗ ବିଶେଷଜ୍ଞ ଅସ୍ଥାୟୀ ଭାବେ ରହିଥିବା ଜଣାପଡ଼ିଛି। ଇସିଜି ଟେକ୍ନିସିଆନ୍ କେହି ନଥିବା ଯୋଗୁଁ ବାହାରେ 300 ଟଙ୍କା ଦେଇ ପରୀକ୍ଷା କରାଇବା ପାଇଁ ରୋଗୀମାନେ ବାଧ୍ୟ ହେଉଛନ୍ତି। ଅପରପକ୍ଷେ ନିକଟରେ ଅବସର ଗ୍ରହଣ କରିଥିବା ଏବଂ ମୃତ୍ୟୁବରଣ କରିଥିବା ପ୍ରାୟ 6 ଜଣ କର୍ମଚାରୀଙ୍କ ସ୍ଥାନ ଖାଲି ପଡ଼ି ରହିଛି। କର୍ମଚାରୀମାନଙ୍କର ଘୋର ଅଭାବ ଯୋଗୁଁ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଗୁଣପୁର ଚିକିତ୍ସାଳୟକୁ ଉପଖଣ୍ଡ ଚିକିତ୍ସାଳୟ ମାନ୍ୟତା ଦିଆଯାଇଛି, କିନ୍ତୁ ସେ ଅନୁପାତରେ କର୍ମଚାରୀ ନିଯୁକ୍ତି ଦିଆଯାଉ ନାହିଁ। ଏନେଇ ସାଧାରଣ ଲୋକେ ବାରମ୍ବାର ପ୍ରଶାସନ ଓ ନେତାମାନଙ୍କୁ ଗୁହାରି କରି ଆସୁଥିଲେ ହେଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ରୋଗୀ ଓ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଶିଶୁ ରୋଗ ବିଶେଷଜ୍ଞ ନଥିବା ଯୋଗୁଁ ପ୍ରସବ କରିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି ଗର୍ଭବତୀ ମହିଳା। ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଏଇଭଳି କର୍ମଚାରୀ ଅଭାବ ଯୋଗୁଁ ସାଧାରଣ ରୋଗୀ ମଧ୍ୟ ସେବା ନ ପାଇ ପାରଳାଖେମୁଣ୍ଡି ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ସାମାନ୍ୟ ଗୁରୁତର ରୋଗୀ ହୋଇଥିଲେ ମଧ୍ୟ ସେମାନଙ୍କୁ ବ୍ରହ୍ମପୁର କିମ୍ବା ବିଶାଖାପାଟଣା ଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇ ପଠାଇ ଦେଉଛନ୍ତି। ଅତି ଶୀଘ୍ର କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବା ସହ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Crime 9।